ନାଁ ହେଉଛି ଶ୍ରୁତି ସାମଲ, ମୋ ଘର ହେଉଛି ରାୟଗଡ଼ା। ଆଜି ପାଇଁ ମୁଁ ହେଉଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆମେ ଆଜି ଆସି ପହଞ୍ଚୁଛୁ ରାୟଗଡ଼ା ଜିଲ୍ଲାର ଗୋସାଇକଣ୍ଟୁଆ ଗାଁରେ। ଆସନ୍ତୁ ଜାଣିବା କ'ଣ ରହିଛି ସମସ୍ୟା।
ଆମ ଗାଁ ଯଦି ବେଶୀ ବେଶୀ ଅସୁବିଧା ହେଉଛି, ଆମେ କାହାକୁ କହୁଥିଲେ ବି ଆମ କଥା କିଏ ଶୁଣୁନାହାନ୍ତି। ଆମକୁ ଯଦି ଅସୁବିଧା ହେଉଛି ବୋଲେ ନଦୀ, ନାଗା ନଦୀ ନାକି ବେଶୀ ଆମକୁ ଅସୁବିଧା ହେଉଛି। ଏ ବର୍ଷ ଯଦି ଆମକୁ ନଦୀ ପଶି ଯାଇଥିଲେ, ସବୁ କିଛି ଜାଣିଛନ୍ତି ବି, ଆମକୁ କିଏ ସାହାଯ୍ୟ କଲେ ନାହିଁ ବୋଲେ ସରକାର ଆମେ କହିସାରିଛୁ ବି, ଆମକୁ କିଏ କ'ଣ ଦେଲେ ନାହିଁ। ବେଶୀ ଆମକୁ ଅସୁବିଧା ହେଉଛି। ସ୍କୁଲଟା ହେଉଛି ଆଉ ପାଣି ବି ଆମକୁ ବେଶୀ ଅସୁବିଧା ହେଇଯାଉଛି।
ବନ୍ୟା ଆସିଲେ ନଦୀ ପଶି ଯାଉଛି ଗାଁରେ। ଆମକୁ ସାଇଡ଼୍ରେ ୱାଲ୍ ଦରକାର ପାଣି ନ ପଶିବା ପାଇଁ। ଆଉ ସ୍କୁଲ ଘରଟା ବି ଖରାପ ହେଇଯାଇଛି। ରାସ୍ତା ଆମକୁ ଅସୁବିଧା, ମାଷ୍ଟର ବର୍ଷା ହେଲେ ଆସିପାରୁନାହାନ୍ତି। ଆଉ ଗତ ବର୍ଷ ବନ୍ୟା ହେଇଗଲା, ଏ ପର୍ଯ୍ୟନ୍ତ କ୍ଷତିପୂରଣ ଦେଇନାହାନ୍ତି। ପାସବୁକ୍ ଜେରକ୍ସ ନେଲେ, ଆଧାର କାର୍ଡ଼ ସବୁ ଡକୁମେଣ୍ଟ ମାଗିଲେ, ଏବେକୁ ଦେଇନାହାନ୍ତି।
କିଏ କେଉଁଠି ହଠାତ୍ରେ କ'ଣ ହେଲେ ବି ଆମେ ବୋଲେ ସେପଟେ ଯିବା ବେଶୀ ଆମକୁ ଅସୁବିଧା ହେଉଛି। ମେଡ଼ିକାଲ ଯିବା ବୋଲେ ବି ବେଶୀ ଅସୁବିଧା ହେଉଛି। ଏମିତି ଆମେ ବୁଲିକି ଗଲେ ଏକା, ନହେଲେ ନାହିଁ ବୋଲେ ଆମେ ଯଦି ଆମେ କ'ଣ ହଠାତ୍ରେ କିଏ କ'ଣ ହେଲେ ବି ଆମେ ସେପଟେ ଯିବା ଆମକୁ ବେଶୀ ଅସୁବିଧା ହେଉଛି ବୋଲେ ସେଟା ଆମକୁ ତମକୁ କହୁଛୁ ବୋଲେ ଆମକୁ ଦେଲେ ବି ଟିକେ ଭଲ ହେଇଥାନ୍ତା। ସେଟା ଆମକୁ ବେଶୀ ଅସୁବିଧା ହେଉଛି।
ଆମେ ଯାଇଥିଲୁ ଆଜି ଗୋସାଇକୁଣ୍ଠା ଗାଁକୁ। ସେଇଠି ପାଣିର ସମସ୍ୟା ବହୁତ ଅଛି। ସ୍କୁଲକୁ ରେଗୁଲାରଲି ଟିଚର୍ ଆସୁନାହାନ୍ତି। ବନ୍ୟା ଯେତେବେଳେ ହେଉଛି, ପ୍ରତିବର୍ଷ ବର୍ଷା ଦିନ ବନ୍ୟା ହୁଏ ତ ପାଣି ଗାଁ ଭିତରକୁ ଆସୁଛି। ସେଇଥିପାଇଁ ଆମେ କ'ଣ ସମାଧାନ କରିପାରିବା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ବହୁତ ଆପଣଙ୍କୁ କଂଗ୍ରାଚୁଲେଟ୍ କରୁଛି କି ଆପଣ ଏତେ ୟଙ୍ଗ ଏଜ୍ରେ ଗୋଟେ ମାନେ ରିପୋର୍ଟର ହେଇଛନ୍ତି। So best of luck, and ଆପଣ ଯାହା ମୋତେ ଆଜି କହିଛନ୍ତି, I will get it enquired. And first of all, ଯେ ଟିଚର୍ ସମସ୍ୟା ଅଛି, ସେଟା ଆମେ PTR ଅନୁସାରେ ଯାହା ବି ଆମେ କରିପାରିବୁ, ସେ ଟିଚର୍ ମାନେ ସେଠି କେମିତି ଯିବେ। Secondly, regarding the issue about flood protection wall for that area.
ସମସ୍ୟା ଘେରରେ ଗୋସାଇକଣ୍ଠୁଆ ଗାଁ। ନା ସ୍କୁଲକୁ ଶିକ୍ଷକ ଆସୁଛନ୍ତି, ନା ପିଇବା ପାଣିର ସୁବିଧା ଅଛି। ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ମିଳିନାହିଁ ସହାୟତା। ଏହିସବୁ ସମସ୍ୟାର ସମାଧାନ କରିବା ନିମନ୍ତେ ପ୍ରଶାସନକୁ ଆଗେଇ ଆସିବା ଉଚିତ। ଗୋସାଇକଣ୍ଠିଆ ଗାଁରୁ ଶ୍ରୁତି ସାମଲ, କଳିଙ୍ଗ ଟିଭି।